ଜଗନ୍ନାଥ, ଜୟ ମା ଶାରଳା। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ଭାବ ତରଙ୍ଗର ଏହି ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଆସନ୍ତୁ ଆମେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କନକପୁର ନିବାସୀ ମା ଶାରଳାଙ୍କୁ ଦର୍ଶନ କରି ଆମେମାନେ ନିଜକୁ କୃତାର୍ଥ ମଣିବା। ଆସନ୍ତୁ ସୁଧୀ ସଜ୍ଜନ ବୃନ୍ଦ, ଏହି ପୀଠର ମହିମା, ଐତିହାସିକ ପୃଷ୍ଠଭୂମି, କିମ୍ବଦନ୍ତୀ ଏବଂ ବାର୍ଷିକ ପୂଜାବିଧିକୁ ଆମେମାନେ ଶ୍ରବଣ କରି ନିଜକୁ ଧନ୍ୟ ମନେ କରିବା। ସୁଧୀ ସଜ୍ଜନ ବୃନ୍ଦ, କନକାବତୀ ପାଟଣାର ସାମ୍ପ୍ରତିକ ନାମ କନକପୁର, ମାତ୍ର ଗ୍ରାମର ନାମ କନକପୁର ଶାସନ। ଶାରଳାଙ୍କ ସେବାୟତମାନେ ରହୁଥିବା ପଡ଼ାର ନାମ କନକପୁର ଦେଉଳ। ଅଥଚ ଅବିଭକ୍ତ କଟକ ଜିଲ୍ଲାର ସର୍ବାଧିକ ସୁଦୃଶ୍ୟ ଶାରଳା ଦେବୀ ମନ୍ଦିରଟି ଲୋକମୁଖରେ କନକପୁର ଗ୍ରାମରେ ଅବସ୍ଥିତ ବୋଲି କୁହାଯାଉଥିଲେ ମଧ୍ୟ ସରକାରୀ ନଥିପତ୍ରରେ ଏହା କୁଟିଳ ଗ୍ରାମ ଦୟାଲପୁରରେ ଅବସ୍ଥିତ। ତାହା ପୁଣି ଖୁବ୍ ହେଲେ 200 ବର୍ଷରୁ ଅଧିକ ହେବ ନାହିଁ। ଯଦି ବିଗ୍ରହ ପ୍ରତିଷ୍ଠାର ମୂଳ ସମୟ ଆଜିଠୁ 500 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଧରାଯାଏ, ତେବେ ଶାରଳାଙ୍କର ମୂଳ ପୀଠ ବଡ଼ ଶାରଳ କିମ୍ବା ସାନ ଶାରଳରେ ଥିଲା। ଅଧୁନା ପ୍ରତିଷ୍ଠିତ ଶାରଳା ମନ୍ଦିରର ପଶ୍ଚିମର ଅଳ୍ପ ଦୂରରେ ଥିବା ନଣ୍ଡା ଦେଉଳକୁ ଶାରଳାଙ୍କ ପୂର୍ବ ପୂଜାପୀଠ ବୋଲି କୁହାଯାଉଥିଲେ ମଧ୍ୟ ଏହି କ୍ଷୁଦ୍ରକାୟ ଚୂଡ଼ାବିହୀନ ମନ୍ଦିରରେ ଗଣପତିଙ୍କର ଏକ ବିଗ୍ରହ ବହୁ କାଳରୁ ପୂଜା ପାଇ ଆସୁଛନ୍ତି। ତେବେ ଶାରଳା ମନ୍ଦିରର ଅନୁଦାନରେ ଏହି ମନ୍ଦିରର ପୂଜାନୀତି ଚଳିବା ଏବଂ ପଣା ସଂକ୍ରାନ୍ତି ତଥା ମହାଷ୍ଟମୀ ପ୍ରଭୃତି ତିଥିରେ ଶାରଳାଙ୍କ ବିଜେ ପ୍ରତିମାଙ୍କ ପରିକ୍ରମା ଏହି ସମ୍ବନ୍ଧୀୟ ତଥ୍ୟକୁ ସମର୍ଥନ କରେ। ଏହି ଅଞ୍ଚଳରେ ଶୂଦ୍ରମୁନି ସାରଳା ଦାସ ଜନ୍ମଗ୍ରହଣ କରିଥିଲେ। ସେ ଦେବୀ ଶାରଳାଙ୍କର ପରମ ଉପାସକ ଥିଲେ ଏବଂ ଶାରଳାଙ୍କଠାରୁ ବରପ୍ରାପ୍ତି ହୋଇ ମହାଭାରତ ପରି ବିଶାଳ ଗ୍ରନ୍ଥ ରଚନା କରିବାରେ ସମର୍ଥ ହୋଇଥିଲେ। ତାଙ୍କ ସ୍ୱରଚିତ ମହାଭାରତର ସଭା ପର୍ବରେ ଦେବୀ ଶାରଳାଙ୍କ ଦଶ ଅବତାର ପ୍ରସଙ୍ଗର ବର୍ଣ୍ଣନା କରିଛନ୍ତି। ପ୍ରଥମ ଅବତାରରେ ଦେବୀ ଶାରଳା କେତୁକା ମୂର୍ତ୍ତି, ଦ୍ୱିତୀୟ ଅବତାରରେ ପାର୍ବତୀ, ତୃତୀୟ ଅବତାରରେ ଉମା, ଚତୁର୍ଥ ଅବତାରରେ ରୁଦ୍ରଙ୍କ ବାମା ପାର୍ବତୀ, ପଞ୍ଚମ ଅବତାରରେ ହେମବନ୍ତର ଦୁହିତା ଗିରିଜା, ଷଷ୍ଠ ଅବତାରରେ କୃପାଜଳ ଘରେ ନର୍ମଦା ସରସ୍ୱତୀ, ସପ୍ତମ ଅବତାରରେ ଶାରଦା, ଅଷ୍ଟମ ଅବତାରରେ ସର୍ବମଙ୍ଗଳା, ନବମ ଅବତାରରେ ହିଙ୍ଗୁଳା ଓ ଦଶମ ଅବତାରରେ ସିଦ୍ଧ ଶାରଳା ନାମ ଧାରଣ କରିଛନ୍ତି। କଟକ ସହରଠାରୁ କଟକ ପାରାଦୀପ ରାଜ୍ୟ ରାଜପଥରେ 48 କିଲୋମିଟର ଦୂରରେ ଶାରଳା ରୋଡ଼ ବସ୍ ଷ୍ଟପେଜ, ସେଠାରୁ 5 କିଲୋମିଟର ଦୂରରେ ଶାରଳା ମନ୍ଦିର। ଏହା ଜଗତସିଂହପୁର ଜିଲ୍ଲାର ଅନ୍ତର୍ଗତ ଓ ଜଗତସିଂହପୁର ଜିଲ୍ଲା ସଦର ମହକୁମା ଠାରୁ ଏହାର ଦୂରତା 13 କିଲୋମିଟର। ଏକ୍ସପ୍ରେସ୍ ସଡ଼କ ନିର୍ମାଣ ହେବା ଦିନଠାରୁ କେନ୍ଦ୍ରାପଡ଼ା, ମାର୍ଶାଘାଇ, ପଟ୍ଟାମୁଣ୍ଡାଇ ପ୍ରଭୃତି ଅଞ୍ଚଳର ବହୁ ଧର୍ମାର୍ଥୀ ବ୍ୟକ୍ତିବିଶେଷ ବିଭିନ୍ନ ପର୍ବପର୍ବାଣୀରେ ଶାରଳା ମନ୍ଦିରକୁ ଦର୍ଶନ ପାଇଁ ଆସିପାରୁଛନ୍ତି। ପୁନଶ୍ଚ କଟକ ପାରାଦୀପ ରେଳପଥରେ ଝଙ୍କଡ଼ ଶାରଳା ରୋଡ଼ ପାସେଞ୍ଜର ହଲ୍ଟ ମନ୍ଦିରଠାରୁ ମାତ୍ର 2 କିଲୋମିଟର। ସୁଧୀ ସଜ୍ଜନ ବୃନ୍ଦ, ଶାରଳା ମନ୍ଦିର କୌଣସି ରାଜ ପୃଷ୍ଠପୋଷକତାରେ ନିର୍ମିତ ହୋଇନାହିଁ। ସମସାମୟିକ ଧନାଢ୍ୟ ବ୍ୟକ୍ତିମାନଙ୍କର ଦାନ ତଥା ମାତୃକୃପା ପ୍ରାର୍ଥୀ ଅଗଣିତ ଭକ୍ତଙ୍କର ବିନ୍ଦୁ ବିନ୍ଦୁ ଦାନର କଣିକାରେ ସୁବିପୁଳ ସିନ୍ଧୁ ନିର୍ମିତ ହୋଇଛି। ମନ୍ଦିରରେ ଚୂଡ଼ା, କଳସର ଭିତ୍ତିଭୂମି, ମାର୍ବଲର ପୀଠିକା, ସୁବର୍ଣ୍ଣ ବେଦୀ ସବୁକିଛି ଗାମ୍ଭୀର୍ଯ୍ୟ ଓ ସୌନ୍ଦର୍ଯ୍ୟର ସମନ୍ୱୟ। ସମଗ୍ର ଭାରତରେ 21 ବାର କ୍ଷତ୍ରିୟମାନଙ୍କୁ ପରାଭୂତ କଲା ପରେ ଶ୍ରାନ୍ତ କ୍ଳାନ୍ତ ପରଶୁରାମ ଚନ୍ଦ୍ରଭାଗା ତୀରରେ ସ୍ନାନ କରିବାକୁ ଆସି ଦୁର୍ଲଭ ଦେବଶିଳାର ସନ୍ଧାନ ପାଇଥିଲେ। ସେଠାରେ ସେ ମାତୃମୂର୍ତ୍ତି ଅଙ୍କନ କରିଥିଲେ ଏବଂ ଜୀବନ୍ୟାସ ଦେଇଥିଲେ। ଏହା ଜନବିଶ୍ୱାସ ଉପରେ ଆଧାରିତ। ମାତ୍ର ଓଡ଼ିଶାର ମନ୍ଦିର ବିଶେଷଜ୍ଞ ଦୁଇ ଜଣ ପ୍ରଖ୍ୟାତ ଐତିହାସିକ ଡକ୍ଟର ନବୀନ କୁମାର ସାହୁ ଏବଂ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବିଗ୍ରହ ଶିଳାର ବୟସ 300ରୁ 500 ବର୍ଷ ମଧ୍ୟରେ ହୋଇଥାଇପାରେ ବୋଲି ମତ ପ୍ରକାଶ କରିଛନ୍ତି। ଚିନ୍ତାମଣି ଆଚାର୍ଯ୍ୟ ସ୍ୱରଚିତ ଶ୍ରୀ ଶାରଳା ଠାକୁରାଣୀ ପୁସ୍ତିକାରେ ଉଲ୍ଲେଖ କରିଛନ୍ତି ଯେ ଜଣେ ପରମଜ୍ଞାନୀ ତନ୍ତ୍ର ତତ୍ତ୍ୱଜ୍ଞଙ୍କ ଦ୍ୱାରା ଏହି ବିଗ୍ରହ ଅଙ୍କିତ। ଇତିହାସ ପ୍ରଚଣ୍ଡ ଲୋକବିଶ୍ୱାସ ନିକଟରେ ନିର୍ବେଦ ହୋଇଯାଇଛି। ସର୍ବଶକ୍ତିଭୂତା ଦେବୀ ଦୁର୍ଗାଙ୍କର ଅଂଶଭୂତା। ସେ ଶିବଗୃହିଣୀ ଅଥଚ ପରମ ବୈଷ୍ଣବୀ। ସେ ସିଂହବାହିନୀ ମହିଷାସୁର ମର୍ଦ୍ଦିନୀ। ତାଙ୍କର ଆଠଟି ହସ୍ତ, ଦୁଇଟି ହସ୍ତରେ ବୀଣା ଓ ପୁସ୍ତକ, ଗୋଟିଏ ହସ୍ତରେ ଘଣ୍ଟି, ଗୋଟିଏ ହସ୍ତରେ ମହିଷାସୁର ଛେଦିତ ମସ୍ତକ, ଅନ୍ୟ ଚାରି ହସ୍ତରେ ଖଡ଼ଗ, ତ୍ରିଶୂଳ, ପଟିଶ ଓ ଧନୁ। ବୀଣା ଓ ପୁସ୍ତକକୁ କେହି କେହି ଅସ୍ତ୍ର ବୋଲି ଭ୍ରମାତ୍ମକ ଆରୋପ କରିଥାନ୍ତି। ମାତ୍ର ଗ୍ରୀସର ଏଥେନା ଦେବୀଙ୍କର ଭଳି ଝଙ୍କଡ଼ ବାଣୀପୀଠର ଶାରଳା ସମଗ୍ର ଉତ୍କଳର ବାଣୀ ରୂପେ କଳ୍ପିତା ଓ ପୂଜିତା।
ଦେବୀ ରଣତାଣ୍ଡବ ତଥା ଶତ୍ରୁଦଳନର ପ୍ରତୀକ ରୂପେ ଯେତିକି ପୂଜିତା, ବିଦ୍ୟାଦାୟିନୀ ତଥା ସର୍ବାର୍ଥ ସିଦ୍ଧକାରିଣୀ ମହନୀୟ ମାତୃମୂର୍ତ୍ତି ରୂପେ ତତୋଧିକ ସମ୍ମାନିତା। ସୁଧୀ ସଜ୍ଜନ ବୃନ୍ଦ, ଦେବୀଙ୍କ ନାମୋଚ୍ଚାରଣରେ ଜଡ଼ତାର ବିନାଶ ହୁଏ। ସେଇଥିପାଇଁ ତ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଗଣନାଟ୍ୟ, ଦଣ୍ଡନାଚ, ଘୋଡ଼ା ନାଚ, ପାଲା, ଦାସକାଠିଆ ଦଳ ସେମାନଙ୍କର ପ୍ରଥମ ମାନସିକ ପୂଜା ଏଠାରେ ଦେଇ ବ୍ୟବସାୟିକ ବର୍ଷ ଆରମ୍ଭ କରିଥାନ୍ତି। ବର୍ଷବ୍ୟାପୀ ତୁଳସୀ ପତ୍ରରେ ଅଥବା ବନଦୁର୍ଗା ମନ୍ତ୍ରରେ ଦେବୀଙ୍କର ପୂଜାର୍ପଣ ହୋଇଥାଏ। ମୂଳାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ଦେବୀ ଶାକ୍ତ ଅଭିମନ୍ତ୍ରିତ ହୁଅନ୍ତି। ବୈଶାଖରେ ଚନ୍ଦନଜାତ, ଆଶ୍ୱିନରେ ଗଜଲକ୍ଷ୍ମୀ, କାର୍ତ୍ତିକରେ ତୁଳସୀ ମାଳା ଧାରଣ, ମାର୍ଗଶିରରେ ମାଣବସା ତଥା ଲକ୍ଷ୍ମୀ ପୂଜା, ମାଘ ମାସରେ ସରସ୍ୱତୀ ରୂପେ ଉଦ୍ଭାସିତ ହେବା ତାଙ୍କର ବୈଷ୍ଣବୀ ପୂଜାର ପ୍ରତୀକ ବହନ କରେ। ପ୍ରାୟ 5 ଏକର ପରିମାଣର ଜମି ଉପରେ ଅବସ୍ଥିତ ଏହି ମନ୍ଦିରର ସକଳ ଆୟୋଜନ। ବିରାଟ ମନ୍ଦିର ପାଷାଣ ବେଦୀ ଉପରେ ଦେବୀ ଶାରଳାଙ୍କ ଅଧିଷ୍ଠାନ। ବସ୍ତୁତଃ ମଣ୍ଡପ ଉପରେ ତିନି ଗୋଟି ମୂର୍ତ୍ତି ବିଦ୍ୟମାନ। ପ୍ରଥମଟି ଅଷ୍ଟଭୁଜା, ଦ୍ୱିତୀୟଟି ଚତୁର୍ଭୁଜା ଓ ତୃତୀୟ ଦ୍ୱିଭୁଜା ଅଟନ୍ତି। ପ୍ରଥମ ମୂର୍ତ୍ତି ପାଷାଣ ନିର୍ମିତ, ମାତ୍ର ଅନ୍ୟ ମୂର୍ତ୍ତି ଦ୍ୱୟ ଅଷ୍ଟଧାତୁ ନିର୍ମିତ। ଏତତ ଭିନ୍ନ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ଶିବ, କାଳୀ, ଗଣେଶ, ଲକ୍ଷ୍ମୀ ଓ ହନୁମାନ ଆଦି ପାର୍ଶ୍ୱ ଦେବତା ଭାବରେ ମନ୍ଦିରର ବେଢ଼ା ମଧ୍ୟରେ ପ୍ରାଚୀର ସଂଲଗ୍ନ ହୋଇ ସ୍ୱତନ୍ତ୍ର ମନ୍ଦିରମାନଙ୍କରେ ପୂଜା ହେଉଛନ୍ତି। ବର୍ଷର ପ୍ରତ୍ୟେକ ଦିନ ଏଠାରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନେ ଏତେ ସମୟ ଧରି ମା ଶାରଳା ପୀଠର ଐତିହାସିକ ପୃଷ୍ଠଭୂମି, କିମ୍ବଦନ୍ତୀ ଏବଂ ବାର୍ଷିକ ପୂଜାର ବିଧି ଉପରେ ଆପଣମାନେ ଶ୍ରବଣ କରୁଥିଲେ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, କଥାଟି ଏଇଠି ବିଶ୍ରାମ ଦେଉଛି। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା, ଜୟ ଜୟ ଜଗନ୍ନାଥ।